ଜିଲ୍ଲା ବଡଗାଁ ବ୍ଲକର ଟିକିଲିପଡା ପଞ୍ଚାୟତରେ ପାଣ୍ଡେରପଲ୍ଲୀ ମାଲିଆପଡାଠାରେ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା ହୋଇଯାଇଛି। ପୂଜକ ଶ୍ରୀ ନରୋତ୍ତମ ବିଶି ପୂଜାର୍ଚ୍ଚନା କରୁଥିବା ବେଳେ କର୍ତ୍ତା ରୂପେ ଦିବ୍ୟଲୋଚନ ପଟେଲ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ମମତା ପଟେଲ କାର୍ଯ୍ୟ ସମାପନ କରିଛନ୍ତି। ସ୍ଥାନୀୟ ଯୁବଗୋଷ୍ଠୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରୋନା କଟକଣାକୁ ଧ୍ୟାନ ରଖି କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି।
ହଁ, ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ହନୁମାନ ମୂର୍ତ୍ତି ସ୍ଥାପନା କରିକିରି ଆଜି ଯେଉଁ ପ୍ରତିଷ୍ଠା କରୁଛନ୍ତି, ତା ବିଷୟରେ ଟିକେ ଆପଣ କୁହନ୍ତୁ, ଆପଣଙ୍କର ପରିଚୟ ଦେଇକି, ଗାଁର ନାଁ କହିକି।
ହଁ, ଆମର ଗାଁ ପାଣ୍ଡେରପାଲି, ଟୋଲା ମାଲିପଡ଼ାରୁ ଆମେ କହୁଛେଁ। ଏଇଟା 20 ବର୍ଷ ହେଲା ଗୋଟେ ପଥରଟା ଗାଡ଼ିକିରି ପୂଜା ହେଉଥିଲା, ହନୁମାନ ମୂର୍ତ୍ତି ବନେଇକି ସେ ପୂଜା ହେଉଥିଲା। ସବୁକ ଚିନ୍ତାଧାରା ଥିଲା ଏଇ ଦିନେ ଗୋଟେ ମୂର୍ତ୍ତି ବସାବାର ହିସାବରେ ଥିଲା। ଆଜି ସେ ମୂର୍ତ୍ତିଟା ଆଜି ବସି ପାରିଛେ। ଆମର ଗାଁବାସୀ ସବେ ବହୁତ ଖୁସି। ଆଉ ଆମର ଗାଁ ମୁଢ଼େ ବସିଛୁ, ସବୁ କରୋନା ନୀତି ନିୟମ ମାନିକିରି ଆଜି ତାର ସ୍ଥାପନା ହଉଛେ, ପ୍ରତିଷ୍ଠା ହଉଛେ। ପ୍ରତିଷ୍ଠା ହିସାବରେ ସବୁ ପ୍ରସାଦ ବି ତିଆର ହଉଛେ, ପ୍ରସାଦ ଖାଇକି ସବେ ଯିବେ। ତାର ଲାଗି ସବେ ଖୁସି ଅଛୁ ଗାଁବାସୀ। ଆଉ
ଆଚ୍ଛା, ଆପଣ ଟିକେ କୁହନ୍ତୁ ଆଜ୍ଞା।
ଆମର ପାଣ୍ଡେରପାଲି ମୌଜା ମାଲିପଡ଼ା, ଏଠାନେ ଆମର ଏଇ 20 ବର୍ଷ ସେ ଯେଉଁ କହିଲେ ଆଜ୍ଞା, ସେନ୍ତା ହିସାବରେ ଆମେ ବି ମାନିକି ଆଜି କରୁଥିଲୁ, କିନ୍ତୁ ହୋଇ ନ ପାରୁଥିଲା। କିନ୍ତୁ ଆଜି ଭଗବାନଙ୍କର କୃପାରୁ ଏଇ ଆମର ଗୋଟବଢ଼ନରେ ଭଗବାନଙ୍କର ଆଶୀର୍ବାଦରୁ ଆଜି ମୂର୍ତ୍ତି ସ୍ଥାପନା ହେଉଛି, ପ୍ରତିଷ୍ଠା ହେଉଛି। ଏକଦମ ମା ମାଉସୀ ଭାଇ ଦାଇ ସମସ୍ତେ ଏଠି ଜମା ହୋଇଛନ୍ତି ଆଉ ପୂଜା ଆରମ୍ଭ ହେଉଛି।
ସେଥିଲାଗି ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ କରୋନାକେ ମାନିକିରି ବି ଆମେ ଏଠି ପୂଜା ପାଠ ଚାଲିଛୁ। ଆଉ ମୋର ନାଁ ହେଉଛି ଗରିଆ ଭକ୍ତରାମ ପଟେଲ, ମୋର ଘର ହେଉଛି ଗରିଆମା।
ଆଚ୍ଛା।
ଏତିକି କହି ମୁଁ ନୀରବ ରହୁଛି।
ଆଚ୍ଛା ଭାଇ, କରୋନା ପାଇଁ ଆପଣମାନେ କ'ଣ ବ୍ୟବସ୍ଥା କରୁଛନ୍ତି? ଆଜି ତ ପଣା ସଂକ୍ରାନ୍ତି, ଆପଣଙ୍କର ଆଜି ଯାହା ବି ହଉ ହନୁମାନ ମୂର୍ତ୍ତି ଆଜି ସ୍ଥାପନ ହେଲା, ଆପଣଙ୍କର ପ୍ରତିଷ୍ଠା ମଧ୍ୟ ଚାଲିଛି, କିନ୍ତୁ କରୋନା ପାଇଁ ଆପଣମାନେ କ'ଣ ବ୍ୟବସ୍ଥା କରୁଛନ୍ତି ଟିକେ କହିବେ?
ହଁ, ଆମର ତ ହନୁମାନ ମୂର୍ତ୍ତି ଆମର ପ୍ରତିଷ୍ଠା ଏବେ ଚାଲିଛି। ଆଉ କରୋନା ପାଇଁ ଆମେ ସମସ୍ତେ ମାସ୍କର ବ୍ୟବହାର କରିକିରି କରୋନା କଟକଣା ନୀତି ନିୟମକୁ ଆମେ ମାନିକିରି, ଆମେ ଗାଇଡ଼ଲାଇନ୍ ମାନିକି, ସରକାରର ଗାଇଡ଼ଲାଇନ୍ ମାନିକିରି ଆମେ ସବୁ କାମ କରୁଛୁ। ଆଉ ପ୍ରସାଦ ମୂର୍ତ୍ତି ପ୍ରତିଷ୍ଠା ହେଇସାରିଲେ ସବେ ପ୍ରସାଦ ଖାଇକିରି ଘରକୁ ଯିବୁ ଆଉ ବହୁତ ଖୁସି ଅଛୁ। ଆଉ ଆମେ
ଧନ୍ୟବାଦ ଭାଇ, thank you.
Badagaon ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, Sai Satya news, Sai Satya news.